ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ଲାଇସ୍ ଉପରେ, ମାନେ ଉକୁଣି ଉପରେ। ବହୁତ ସାରା କମେଣ୍ଟ ଆସିଥିଲା ଫ୍ରେଣ୍ଡସ୍ ଏ ଉପରେ, ଉକୁଣି ରିମୁଭ୍ କରିବା ପାଇଁ କିଛି ରେମେଡ଼ି ସେୟାର କରିବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ଇଜି ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଉକୁଣି ଆଉ ନିଖକୁ ସବୁଦିନ ପାଇଁ ଦୂର କରିପାରିବେ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ବହୁତ ଇଫେକ୍ଟିଭ୍ ଅଟେ। ବଟ୍ ଫ୍ରେଣ୍ଡସ୍, କେବଳ ଥରେ ୟୁଜ୍ କଲେ ଆପଣଙ୍କ ଉକୁଣି ନିଖ ଯିବନି, କମ୍ ସେ କମ୍ 4ରୁ 5 ଥର ୟୁଜ୍ କରିବାକୁ ପଡ଼ିବ, ସେବେ ହିଁ ଯାଇ ଆପଣଙ୍କ ମୁଣ୍ଡରୁ ଉକୁଣି ଆଉ ନିଖ ସବୁଦିନ ପାଇଁ ଦୂର ହେବ। ଆଜିର ଏ ରେମେଡ଼ି ଘରର ଜିନିଷରେ ବନିବ, ସୋ ଏହାର କିଛି ବି ସାଇଡ଼୍ ଇଫେକ୍ଟ ରହିବନି। ଏହାକୁ ଛୋଟରୁ ବଡ଼ ସମସ୍ତେ ୟୁଜ୍ କରିପାରିବେ ଆଉ ନିଜ ଲାଇସ୍କୁ ପରମାନେଣ୍ଟଲି ରିମୁଭ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ତଳେ ଥିବା ଲାଇକ୍ର ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏହାକୁ ଅନ୍ୟମାନଙ୍କ ସହିତ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ଉକୁଣିକୁ ହଟେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ 3ରୁ 4ଟା କର୍ପୂର। ତ ଏହାକୁ ଆପଣ ଏମିତି ପ୍ରେସ୍ କରି ଗୁଣ୍ଡ କରିନିଅନ୍ତୁ। ତ ଆମ କର୍ପୂରର ପାଉଡ଼ର ହେଇଗଲା। ଏବେ ଆମେ ଏଥିରେ ଏଡ଼୍ କରିବା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଗୋଟେ ଚାମଚ ଏଡ଼୍ କରିବେ। ଏହାକୁ ଏବେ ଭଲ ଭାବେ ମିଶାଇ ନେବେ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆଉ କର୍ପୂର ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ସୋ ଆପଣ ଜମା ବି ଡରନ୍ତୁ ନାହିଁ କି ଏଥିଦ୍ୱାରା ଆପଣଙ୍କ ଚୁଟିକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ବୋଲି। ପିଲା ବଡ଼ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ଦ୍ୱାରା ଉକୁଣି ଏଥିପାଇଁ ମରିଥାଏ, କାରଣ କର୍ପୂରର ଯେଉଁ ବାସ୍ନା ଥାଏ ନା, ତାହା ଉକୁଣି ଆଉ ନିଖକୁ ବ୍ରିଥ୍ କରିବାକୁ ଦିଏ ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ। ତ ସେମିତିରେ ସେମାନେ ଶୀଘ୍ର ମରିଯିବେ। ତ ଏହାକୁ ଆପଣ ରାତିରେ ନିଜ ଚୁଟିରେ ଲଗେଇ ନେବେ। ଓନ୍ଲି ସ୍କେଲ୍ପରେ ହିଁ ଲଗେଇବେ, ମାନେ ଚୁଟିର ମୂଳରେ ଲଗେଇବେ, ପୁରା ଚୁଟିରେ ଏହାକୁ ଲଗେଇବେନି। ଆଉ ପୁରା ରାତି ତାକୁ ସେମିତି ହିଁ ଛାଡ଼ିଦେବେ। ଏହାକୁ ଚୁଟିରେ ଭଲ ଭାବେ ଲଗେଇ ମସାଜ କରିବେ। ଦିନରେ ଯଦି ଲଗାଉଛନ୍ତି, ତାହେଲେ 2 ଘଣ୍ଟା ରଖି ହେୟାରକୁ ୱାଶ୍ କରିଦେବେ। ବଟ୍ ରାତିରେ ଯଦି ଲଗେଇବେ ନା, ତାହେଲେ ଆପଣଙ୍କୁ ବହୁତ ହି ଶୀଘ୍ର ରେଜଲ୍ଟ ଦେଖିବାକୁ ମିଳିବ। କ'ଣ ପାଇଁ ନା ରାତି ସାରା ଏହା ଆପଣଙ୍କ ହେୟାରରେ ରହିବ, ତ ବହୁତ ଶୀଘ୍ର କାମ ବି କରିବ। ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ 3ରୁ 4 ଥର ୟୁଜ୍ କରିବେ, ତ ମୁଣ୍ଡରୁ ସବୁ ଉକୁଣି ନିଖ ଗାୟବ ହେଇଯିବ। ଫ୍ରେଣ୍ଡସ୍, ମୁଣ୍ଡ ଧୋଇବା ପରେ, ମାନେ ଚୁଟି ସଫା କରିବା ପରେ ଯେଉଁ ମାର୍କେଟରେ ଉକୁଣି ଆସିବା ପାନୀୟ ମିଳିଥାଏ ନା, ତାକୁ ଆଣି ହେୟାରରେ କମ୍ କରିବେ। ଏଥିଦ୍ୱାରା ସବୁ ମରିଥିବା ନିଖ ଆଉ ଉକୁଣି ବାହାରିଯିବ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ୟୁଜ୍ କରିପାରିବେ। କ'ଣ ପାଇଁ ନା ଏଥିରେ ଯେଉଁ ଦୁଇଟା ଜିନିଷ ଆମେ ୟୁଜ୍ କରିଛନ୍ତି, ଏହା ଆମ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ସୋ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ି ବ୍ୟତୀତ ଆପଣ ନିମ ତେଲ ବି ନିଜ ହେୟାରରେ ୟୁଜ୍ କରିପାରିବେ। ନିମ ତେଲ ଆପଣଙ୍କୁ ମାର୍କେଟରେ ମିଳିଯିବ, ନହେଲେ ଅନଲାଇନ୍ ବି କିଣିପାରିବେ। ଯଦି ଆପଣ ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ଡାଇରେକ୍ଟ କିଣିପାରିବେ। ଫ୍ରେଣ୍ଡସ୍, ନିମ ତେଲ ବି ଆମ ଚୁଟିରୁ ଉକୁଣି ଆଉ ନିଖକୁ ଦୂର କରିଥାଏ। କ'ଣ ପାଇଁ ନା ନିମ ଆଣ୍ଟିବ୍ୟାକ୍ଟେରିଆଲର କାମ କରିଥାଏ ଆଉ ଏହାର ସ୍ମେଲ୍ ସେମାନଙ୍କୁ ମାରିଥାଏ। ତ ଫ୍ରେଣ୍ଡସ୍, ଏହି ଦୁଇଟା ରେମେଡ଼ି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡ଼ିକୁ ଫଲୋ କରନ୍ତୁ। ଫାର୍ଷ୍ଟ ରେମେଡ଼ି ବହୁତ ଇଜି, କ'ଣ ପାଇଁ ନା ସେଥିରେ ୟୁଜ୍ ହେଇଥିବା ଜିନିଷ ଆପଣଙ୍କୁ ଇଜିଲି ନିଜ ଘରେ ମିଳିଯିବ। ଆଉ ଯଦି ଆପଣ ସେମିତି କିଛି ରେମେଡ଼ି ବନେଇ ପାରୁନାହାନ୍ତି, ତାହେଲେ ଆପଣ ନିମ ତେଲ ବି ବାହାରୁ ମାର୍କେଟରୁ ଆପଣଙ୍କୁ ଯେଉଁଠି ବି ମିଳିଯାଉଛି, ସେଠୁ ଆଣିକି ବି ନିଜ ହେୟାରରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଉକୁଣି କିମ୍ବା ନିଖର ପ୍ରୋବ୍ଲେମ୍ ଅଛି, ତାହେଲେ ଦୁଇ ରେମେଡ଼ି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡ଼ିକୁ ୟୁଜ୍ କରନ୍ତୁ। ଏହା ଆପଣଙ୍କ ଉକୁଣି ଆଉ ନିଖର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିଦେବ। ତ ଏହା ଥିଲା ଫ୍ରେଣ୍ଡସ୍, ଉକୁଣି ଆଉ ନିଖକୁ ରିମୁଭ୍ କରିବା ପାଇଁ ମ୍ୟାଜିକାଲ ରେମେଡ଼ି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓସ୍କୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ।